ଜୟ ମା ବାଉତି, ସମକୁ ଏ ଭିଡ଼ିଓକେ ସ୍ୱାଗତ। ଆଜି ମୁଁ ଅଛେ ଥୁଆପାଲି ଧନୁଯାତ୍ରାରେ। ଆଜି ହେଉଛି ଥୁଆପାଲି ଧନୁଯାତ୍ରାର 5 ନମ୍ବର ଦିନ। ତ ଏଇ ଥୁଆପାଲି ଧନୁଯାତ୍ରାଟା ଡିସେମ୍ବର ମାସର 14 ତାରିଖରେ ଆରମ୍ଭ ହେଇଛେ ଆଉ ଏଇଟା ଡିସେମ୍ବର 24 ତାରିଖରେ ସରବା। ତ ଏଇ ଥୁଆପାଲି ଧନୁଯାତ୍ରାଟା ଯେନ୍ କଂସର ରାଜ ଦରବାର କରାହେଇଛେ ମଥୁରା ନଗରୀରେ, ସେଟା ଥୁଆପାଲିରୁ 1 କିଲୋମିଟର ଦୂରେ ଥିବା କପାବାର ପଡ଼ିଆରେ କରାହେଇଛେ। ତ ଆଜି ମଥୁରା ନଗରୀ ମାନେ ଧନୁଯାତ୍ରା ପଡ଼ିଆରେ କାଁ କାଁ ପ୍ରୋଗ୍ରାମ ମାନେ ଚାଲିଛେ, କେତେ କେତେ ଦୋକାନ ବଜାର ଆଇଛେ, କେତେ ଭିଡ଼ ଭାଡ଼ ହେଇଛନ୍ ଆଉ କଂସ ଦରବାରରେ କାଣା କାଣା ପ୍ରୋଗ୍ରାମ ହେଇଛେ, ସବୁ ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଯେନ୍ ମାନେ ଚ୍ୟାନେଲରେ ନୂଆ ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ।
ଅଷ୍ଟମ ଗର୍ଭ ସନ୍ତାନ ଜନ୍ମି ସାରିଛି ବନ୍ଦିଶାଳା ମଧ୍ୟେ। ମୁଦୁସୁରୀ ପାଖରୁ ସମ୍ବାଦ ପାଇବା ମାତ୍ରକେ ଅବିଳମ୍ବେ ଛୁଟିଗଲି ଅନ୍ଧକାର ଘର। ଆକର୍ଷି ଧରିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ମହାମନ୍ତ୍ରୀ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନଥିଲା, ଥିଲା ଏକ କନ୍ୟା। ସେ ପୁତ୍ର ହେଉ ଅବା କନ୍ୟା, ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ମୋର କାଳକଣ୍ଟକ। ଆକର୍ଷି ଧରିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ, ନେଇ ଗର୍ଭର ଶିଳାରେ। ହଠାତ୍ ହଠାତ୍ ଉଡ଼ିଗଲା ଗଗନ ଆକାଶେ। ଖଣ୍ଡା ଦର୍ପଣ ଧାରିଣୀ ରୂପରେ ଆବିର୍ଭାବ ହୋଇ କହିଗଲା ମୋତେ, ତୋତେ ଯିଏ ବଧିବ ଅଷ୍ଟବର୍ଷ ବିନାଶିବ। ଦୈବୀ ବାଣୀ କେବେ ସତ୍ୟ ହୋଇପାରେ ନା ମହାମନ୍ତ୍ରୀ। ତ୍ରିଭୁବନ ବିଜୟ ମହି ଏ ମହିମଣ୍ଡଳେ। ଆସୁ ସଦା ଫଳ କନ୍ୟା ପ୍ରଳୟ ତୋଫାନ।
ଜାଣ ମହାମନ୍ତ୍ରୀ।
ମହାରାଜ।
ବିରାଟ ବୀରବର କଂସ ମହାରାଜଙ୍କର ଶତ୍ରୁ ବଢୁଅଛି ଗୋପର ମାଟିରେ। ଖଣ୍ଡା ଖପ୍ପର ଧାରିଣୀ ଆବିର୍ଭାବ ହୋଇ ମହାଶୂନ୍ୟ ଆକାଶେ କରିଗଲା।
ମହାରାଜ।
ତତେ କିଏ ବଧିବ ସେ? ଅଷ୍ଟ ବର୍ଷ ବିନାଶିବ।
ଆସିବ ମଥୁରାରେ।
କଂସର ଶତ୍ରୁ ବଢୁଛି ଗୋପର ମାଟିରେ, ଅର୍ଥାତ୍ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ବନ୍ଦୀଶାଳେ ଜନ୍ମି ବଢୁଅଛି ଗୋପର ମାଟିରେ। ଗୋପପୁରେ ବଢୁଥିବା ଚିର ଶତ୍ରୁକୁ ନାଶିବା କଂସର କର୍ତ୍ତବ୍ୟ। ରେ ଅଷ୍ଟମ ଗର୍ଭ ସନ୍ତାନ, ଜାଣିନାହୁଁ କଂସାସୁର ବଳ ବୀର୍ଯ୍ୟ ପରାକ୍ରମ। ସମୟ ହେବ ଉପସ୍ଥିତ, ନିଶ୍ଚୟ ନାଶିବି ମୁହିଁ ଗୋପର ମାଟିରେ।
ମହାରାଜ, ଏସବୁ ହେଉଛି ମହାରାଜ ଦେବତାମାନଙ୍କର ଗୋଟିଏ ଚକ୍ରାନ୍ତ। ହେ ମୂର୍ଖ ଦେବରାଜ ଇନ୍ଦ୍ର, ଲଜ୍ଜା ନାହିଁ ତତେ ମୂର୍ଖ? ବାରମ୍ବାର ଗୋଟିଏ ଚକ୍ରାନ୍ତ କରୁଅଛ ମହାରାଜ କଂସ ବିରୁଦ୍ଧରେ। ଯେତେ କୋଟିଏ ଚକ୍ରାନ୍ତ କଲେ ମଧ୍ୟ ଜିଣି ନ ପାରିବୁ କେବେ ମହାରାଜ ବୀର କଂସାସୁର। ମହାମନ୍ତ୍ରୀ ପଦବୀରେ ନିଯୁକ୍ତି କରିଛନ୍ତି ମତେ ଆପଣଙ୍କର ଏହି ମଥୁରା ରାଜ୍ୟରେ। ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଅବିଳମ୍ବରେ ଛୁଟିଯିବି ରଣରଙ୍ଗସ୍ଥଳେ।
ମହାମନ୍ତ୍ରୀ, ଜାଣ ମହାମନ୍ତ୍ରୀ।
ମହାରାଜ।
ଧନୁଯାତ୍ରା କରିବା ପାଇଁ ଆବଶ୍ୟକ।
ତ ଥୁଆପାଲି ଧନୁଯାତ୍ରାର ଏଇଟା ପଞ୍ଚମ ସନ୍ଧ୍ୟା, ମାନେ 5 ନମ୍ବର ଦିନର ଏଇଟା ଯାତ୍ରା ଆପଣ ଦେଖୁଛନ୍। ଏଇଟା ଧନୁଯାତ୍ରାର ପଡ଼ିଆ, ମଥୁରା ନଗରୀ, ଥୁଆପାଲିରୁ 1 କିଲୋମିଟର ଦୂରିଆ, ରେଙ୍ଗାଲି କ୍ୟାମ୍ପ ରାସ୍ତାରେ କପାବାଟଟା ପଡ଼ସି। ଆଉ ଏଇଟା ଯେ ଲେହେଟି ଦୁଲି ଦୁଲାଇ ନ ଲାଗିଛେ। ସେ ଲେହେଟିଟା ରେଡି ନ ହୁଏ, ବାକି ଅଛି ତେଲ ରେଡି କରବାର। ଆଉ ଏଇଟା ବ୍ରେକ୍ ଡାନ୍ସ ଲେହେଟି ଚାଲୁ। ଏଇଟା ବଡ଼ ଲେହେଟି ଚାଲୁଛେ, କିଏ ତ ନୁହେଁ ବସନ୍ ତେଲ। ଛୋଟ ଛୁଆଙ୍କର ଗାଡ଼ି ଏଇଟା ଅଛି, ଛୁଆମାନେ ବସୁଛନ୍। ଏଇଟା ସୁପର ଟ୍ରେନ୍ ଅଛି। ଛୁଆମାନେ ଯେନ୍ ଦେଖସନ୍ ଜମ୍ପିଂ ନେଟ୍ ବାଲା। ଆଉ ଇଆଡ଼େ ଗୋଟେ ଲେହେଟି ଅଛି। ଇଆଡ଼େ ଛୁଆକର ମିକି ମାଉସ ଉପରକେ ଚଢ଼ି କରି ଯେନ୍ ଡେକସନ୍। ଏଇଟା ଛୋଟ ଛୁଆକର ଗାଡ଼ି। ଗୋଟେ ଆଇସ୍କ୍ରିମ ପାର୍ଲର ଅଛି। ଏଇଟା ହରେକ ମାଲ 30 ଟଙ୍କା। ଇଆଡ଼େ ଚୁଡ଼ି ବସିଛେ। ଗରମା ଗରମ ମଥୁରା କେକ୍, କଟଲେଟ, ଶିମଲା ମିର୍ଚ। ଏଇଟା ଗୋଟେ ଫଲ ଦୁକାନଟେ ନୂଆ ହେଇକରି ଲାଗିଛେ। ଥୁଆପାଲିର ଯେନ୍ ଅଛନ୍ ତାକର ଦୁକାନେ ତରବୁଜ ବି ମିଲୁଛେ, ଆଉ ବୁରୋ, ଡ୍ରାଗନ ଫ୍ରୁଟ ଆଉ ସାନ୍ତରା, ଖଜୁର ପେଡ଼ି ସବୁ ଅଛେ, ବୁରୋ ବୁରା।
କିନ୍ତୁ ମହାମନ୍ତ୍ରୀ, କୁମତ ରୁଚିତ ରହିଅଛି ସାବଧାନ।
ଏଟା ବାଲାଜୀ କ୍ରାଫ୍ଟ ବଜାର, ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ। ଏଟା ରେମଣ୍ଡାରେ ଯେନ୍ ରଣେଶ୍ୱର ଓ ରାମଚଣ୍ଡୀଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହେଉଥିଲା, ସେନ ଲାଗିଥିଲା। ତାରପରେ ଏଟା ଇନକେ ଆଇଛେ ଥୁଆପାଲିକେ। ଏଟା ମାନେ ଟୋଟାଲ ଭିତରେ ଅନେକ ଦୁକାନ ଅଛି, ଗୋଟେ ସପିଂ ମଲ୍ ଟାଇପର। ଏଟା ପନିପରିବା କାଟବାର ଲାଗି କଟର ଅଛି। ଛୋଟ ଛୁଆଙ୍କର ଖେଲନା ମାନେ। ଗୁଜରାତି ଆଚାର ଅଛି ଏଇଟା।
ଏଟା ସ୍କ୍ରିନ୍ ମାନେ ପର୍ଦା ଘରେ ଲଗାବାର ଲାଗି। ଏଟା ସ୍ୱେଟର ଜ୍ୟାକେଟ ମାନେ। ଏଟା ଲେଡିଜ ଆଇଟମ। ଏଟା ହେୟାର କ୍ଲିପ୍ ସବୁ ଜିନିଷ। ଏଟା ଚୁଡ଼ି। ଏଟା ଦ୍ୱାରକେଶ ରାଜସ୍ଥାନୀ ଚୂରନ ଆଉ ସୌଁଫ। ଇଲେକ୍ଟ୍ରୋନିକ୍ସର ସାମାନ ମାନେ ଅଛି, ହେୟାର ଡ୍ରାୟର ଆଉ ଲେଡିଜ ମାନଙ୍କ ଅଲଗା ଆଇଟମ ମାନେ ଅଛି। ଏଟା ବ୍ରଶ ମାନେ ଆର୍ ଏକ୍ୟୁପ୍ରେସର କିଛି ଜିନିଷ ଏଟା ଯେନ୍ଟା ମୁଡ଼େ ମାଲିସ କରସୁଁ। ଛୋଟ ଛୁଆଙ୍କର ଖେଲବାର୍ ଲାଗି ଖେଲଣା ଗାଡ଼ି ମାନେ। ଏ ଦୁକାନ ମାନେ ନୂଆ ଲାଗିଛେ। ଛୁଆକୁ ଦେଖବାର୍ ଲାଗି ମିକି ମାଉସ ଆଉ ନେଟ୍। ଏଟା ବ୍ୟାଗର ଦୁକାନ। ଆଉ ଏଇଟା ଯେନ୍ ମାନେ ଯାତ୍ରା ଦେଖି ଆଉଛନ୍, ତାଙ୍କର ଗାଡ଼ି, ବାଇକ୍ ଆଉ ଫୋର ହ୍ୱିଲର ମାନେ ରଖବାର୍ ଲାଗି ଏଇଟା ଷ୍ଟାଣ୍ଡ କରାହେଇଛି। ମାନେ ଫିଲ୍ଡ କେ ଏଣ୍ଟ୍ରି କରୁନ୍ ସାର୍ ଲେଫ୍ଟ ଆଡ଼େ। ସାଇକେଲ ଆଉ ମୋଟର ସାଇକେଲ। ଏଟା ପହଲା 3 ଦିନ ତକ ନାଇଁ ରଖା ହଉଥାଏ ଏ ଭିତରେ ଗାଡ଼ି ମଟର। 4 ନମ୍ବର ଦିନରୁ ମାନେ ଗଲା କାଲି ଠାରୁ ଏଇଟା ଆରମ୍ଭ ହେଇଛି। ବାଲାଜୀ କ୍ରାଫ୍ଟ ବଜାରର ଲେଫ୍ଟ ସାଇଡରେ ଏଟା ଗୋଟେ ଫଲ ଦୁକାନ ଅଛି। ଏଟା ଗୋଟେ ଚିକେନ ଷ୍ଟିକ୍ ର ଦୁକାନ, ଆଉ ଏଟା ଗୋଟେ ଆଲୋକ ଚାଟ। ଏ ଦୁକାନ ଆଗରୁ ନାଇଁ ଥାଇ, 2-3 ଦିନ ତକ ନୂଆ ହେଇକରି ଓପନ ହେଇଛେ ଏଟା।
ଦୁକାନ ବି ଏଇଟା ନୂଆ ହେଲା, ଫାଷ୍ଟ ଫୁଡ ସେଣ୍ଟରଟେ ଏଇଟା। ଆଉ ଏଇଟା ଗୋଟେ ଫାଷ୍ଟ ଫୁଡ।
କି କରିବି ଦେବର୍ଷି? ଭକ୍ତି ଦେବକୀ ବସୁଦେବର ବିବାହ କାର୍ଯ୍ୟ ହୋଇଲା ସମ୍ପନ୍ନ।
ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ହାତରେ ଗୋଟିଏ।
ଏଇଟା ଗୋଟେ ବିରିୟାନୀ ସେଣ୍ଟରଟେ ଖୋଲା ହେଲା ନୂଆ।
ଏଇ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଖରେ ଯୋଗାଇ ଦଉଛି। ଏଇ ଫେଷ୍ଟିଭାଲ ଅଫରରେ ଆପଣମାନଙ୍କ ପାଖରେ buy one, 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 get one free, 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 get one free.
ଷଷ୍ଠର ଅଭିମୁଖ ତୁ କଖ ଜାଣିବ ମହାବଲ୍ଲବୀର ପ୍ରସ୍ତୁତର ଶକ୍ତି ସାମର୍ଥ୍ୟ, ଯାହାର ହୁଙ୍କାରରେ ସମୁଦ୍ର ଗର୍ଭରେ ଲହର ସୃଷ୍ଟି ହୋଇଥାଏ। ସମସ୍ତ ସିଂହ ପରେ କରି ଗର୍ଜନ। ମହାନ ଆଦେଶ ପାଇବା ମାତ୍ରକେ ଅବିଳମ୍ବେ ଛୁଟିଯିବି ସେଇ ଗୋପନଗରେ। ଗୋଟି ଗୋଟି କରି ସମସ୍ତ ଶିଶୁକୁ ନିହତ କରି ପ୍ରତ୍ୟାବର୍ତ୍ତନ କରିବି।
ମହାମନ୍ତ୍ରୀ।
ମହାରାଜ।
ରାଜନୃତ୍ୟ ପ୍ରଦର୍ଶିତ ହଉ ରାଜ ଦରବାରେ।
ଯଥାଜ୍ଞା ମହାରାଜ।
ତୋର ପାଗଲା ରଜା ଡାକିଛେ, ଦେଖିମି ବଲି ତୁମର ଗାଁ ଖୋଲି।
ଆପଣ ଏଇଟା ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର 5 ନମ୍ବର ଦିନର ଯାତ୍ରା। ଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ଆର୍ ଗୋଟେ ଦିନର ଥୁଆପାଲି ଧନୁଯାତ୍ରାର ଭିଡ଼ିଓରେ। ସେତେବେଳେ ତକ ରହିଲି, ଜୟ ମା ବାଉତି।